ଆଜି ଅଙ୍ଗନବାଡ଼ି ଆସୋସିଏସନ୍ ତରଫରୁ ଲେଡିଜ୍ ୱାର୍କର୍ସ ଆନ୍ଦୋଳନ ବ୍ଲକ ପରିସରରେ ହୋଇଛି। ଅଙ୍ଗନବାଡ଼ି ଆସୋସିଏସନ୍ ଭାରତୀୟ ମଜଦୁର ସଂଘ ଦ୍ୱାରା ପରିଚାଳିତ ଅଲ୍ ଓଡ଼ିଶା ଅଙ୍ଗନବାଡ଼ି ଲେଡିଜ୍ ୱାର୍କର୍ସ ଆସୋସିଏସନ୍ର ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଧର୍ମଘଟ ଜାରି ରହିବ। ଗୁଣପୁର ଶ୍ରୀମତୀ ଭାରତ ସଭାପତିତ୍ୱରେ ଆୟୋଜିତ ବୈଠକରେ ମୁଖ୍ୟ ଶ୍ରମିକ ନେତା ତଥା ଭାରତୀୟ ମଜଦୁର ସଂଘର ରାଜ୍ୟ ସମ୍ପାଦକ ଶ୍ରୀ ଯୋଗେଶ୍ୱର ଦାସ, ଅଙ୍ଗନବାଡ଼ି ଲେଡିଜ୍ ୱାର୍କର୍ସ ଆସୋସିଏସନ୍ର ଜିଲ୍ଲା ସଭାନେତ୍ରୀ ଶ୍ରୀମତୀ ଜୟନ୍ତୀ ପଦ୍ମାଳୟା ସାହୁ, ଜିଲ୍ଲା ସମ୍ପାଦିକା ଉଷାରାଣୀ ଦାସ, ଗୁଣପୁର ବ୍ଲକ ସମ୍ପାଦିକା ସୁଷମ ଦାସ, ଗୁଣପୁର ବ୍ଲକ ସଭାପତି ମନୋଜ ଦାସ ଓ ଅଙ୍ଗନବାଡ଼ି କର୍ମୀମାନେ ଯୋଗ ଦେଇ ଅଙ୍ଗନବାଡ଼ି କର୍ମୀଙ୍କ 8 ଦଫା ଦାବିକୁ ପୂରଣ କରିବା ପାଇଁ ଧାରଣାରେ ବସିଥିଲେ। ସରକାରଙ୍କ ଯୋଜନାକୁ ସଫଳ କରିବାରେ ମୁଖ୍ୟ ଭୂମିକା ନେଉଥିବା ସହ ଶିଶୁ ମୃତ୍ୟୁ ହାର, ମା ମୃତ୍ୟୁ ହାର କମାଇବାରେ ମୁଖ୍ୟ ଭୂମିକା ନେଉଥିବା ଅଙ୍ଗନବାଡ଼ି କର୍ମୀମାନଙ୍କ ପ୍ରତି ହେଉଥିବା ଅନ୍ୟାୟ ଏବଂ ଅଣଦେଖାକୁ ବିରୋଧ କରିବା ସହ ଦୃଢ଼ ବିରୋଧ କରିଥିଲେ। ସରକାରଙ୍କ ଓଜନ ସପ୍ତାହ କାର୍ଯ୍ୟକ୍ରମ କରିବା ଦ୍ୱାରା କର୍ମୀମାନେ ବିଭ୍ରାନ୍ତ ହେଉଥିବାରୁ ସେହି କାର୍ଯ୍ୟକ୍ରମକୁ ମୋବାଇଲ ମାଧ୍ୟମରେ ବନ୍ଦ କରି ସେହି କାମକୁ ଖାତାପତ୍ର ମାଧ୍ୟମରେ କରିବା ପାଇଁ ସରକାରଙ୍କ ନିକଟରେ ଅନୁରୋଧ କରିବା ପାଇଁ ନିଷ୍ପତ୍ତି ନିଆଯାଇଥିଲା। ଅଙ୍ଗନବାଡ଼ି କର୍ମୀମାନଙ୍କର ଦରମା ବିଭାଜିତ ହୋଇ ପ୍ରଦାନ କରୁଥିବାରୁ ଦୃଢ଼ ବିରୋଧ କରାଯାଇଥିଲା। ଏପରିକି ଅଙ୍ଗନବାଡ଼ି କର୍ମୀମାନଙ୍କ ପ୍ରତି ହେଉଥିବା ଅନ୍ୟାୟ, ଅବହେଳା ଏବଂ ଅଣଦେଖାକୁ ବିରୋଧ କରିବା ସହ ଆସନ୍ତା ଦିନରେ ସରକାର ଏବଂ ପ୍ରଶାସନ ଏଥିପ୍ରତି ଦୃଷ୍ଟି ଦେଇ ସମାଧାନ ନ କରନ୍ତି, ତାହେଲେ ଆସନ୍ତା ଦିନରେ ଭାରତୀୟ ମଜଦୁର ସଂଘ ରାଜରାସ୍ତାକୁ ଓହ୍ଲାଇବା ପାଇଁ ବାଧ୍ୟ ହେବେ ବୋଲି ସ୍ଲୋଗାନ ଦେଇଥିଲେ। ଅଙ୍ଗନବାଡ଼ି କର୍ମୀଙ୍କୁ 18,500 ଟଙ୍କା ଓ ସହକର୍ମୀ ମାଆମାନଙ୍କୁ 9,500 ଟଙ୍କା ଦରମା ବଢ଼ାଇବା ପାଇଁ ଦାବି କରିଥିଲେ।
ଧାରଣା ନେଇଛୁ ବିଏମ୍ଏସ୍ ତରଫରୁ। ଆମର ଯାହା ଦାବି, ପାଞ୍ଚଟା ଦାବି ଆମର ଅଛି, ଆଉ ପାଞ୍ଚଟା ଆଠଟା ଦାବି, ସେ ଦାବି ପୂରଣ ନହେଲା ପର୍ଯ୍ୟନ୍ତ ଆମେ ଅନିର୍ଦ୍ଦିଷ୍ଟ କାଳ ଏଠାରେ ଧାରଣାରେ ବସିବୁ। ସରକାର ଆମର ଦାବି ମାନିବେ ଯେବେ, ସେବେ ଉଠିବୁ।
ଅଲ୍ ଓଡ଼ିଶା ଅଙ୍ଗନବାଡ଼ି ଆସୋସିଏସନ୍ ତରଫରୁ ଆମର 21 ତାରିଖରୁ ଆମର ଜାରି ରହିଛି ଆନ୍ଦୋଳନ। ଏଇ ଆନ୍ଦୋଳନ ଆମର, ଆମ ଆନ୍ଦୋଳନ, ଆମର ଯେତିକି ସବୁ ଦାବି ରହିଛି, 8 ଦଫା ଦାବି ଯେଉଁ ରହିଛି, ସେଇ 8 ଦଫା ଦାବି ଆମର ପୂରଣ ନ ହେବା ପର୍ଯ୍ୟନ୍ତ ଏଇ ଆନ୍ଦୋଳନ ଆମର ଜାରି ରହିବ। ଆମର ଅଙ୍ଗନବାଡ଼ି କର୍ମୀମାନଙ୍କୁ ସରକାର ମାନ୍ୟତା ଦେବା ଏବଂ ମାସିକ ଦରମା 18,000 ଟଙ୍କା ଦେବା ଏବଂ ମିନି ୱାର୍କରମାନଙ୍କୁ ଆମର ମେନ୍ ୱାର୍କର କରିବା ଦେବା, ଆଉ ଆମର ମାସିକ ଇପିଏଫ୍, ଗ୍ରାଚୁଇଟି, ଇଏସ୍ଆଇ ଏବଂ ଏସବୁ କରିବା ପାଇଁ ବୋଲିକିନା ଆମର ଏଇଭଳି 8 ଗୋଟି ଦାବି ଆମର ପୂରଣ କରିବା ପର୍ଯ୍ୟନ୍ତ ଆମେ ଏଇ ଆନ୍ଦୋଳନ ଜାରି ରଖିବୁ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ।
ଆମେ ମଜଦୁର ସଂଘ, ଆମର ଭାରତୀୟ ମଜଦୁର ସଂଘ, ଆମର ଅଙ୍ଗନବାଡ଼ି କର୍ମୀ ସବୁ ଆନ୍ଦୋଳନ କରୁଛୁ। ଆମର ଆଠଟା ଦାବି ନେଇକି ଆମେ ବସିଛୁ। କୌଣସି ଦାବି ତାଙ୍କେ ଆଜି ପର୍ଯ୍ୟନ୍ତ 2016ରୁ କରିଛୁ ଯେ ଆଜି 2022 ପର୍ଯ୍ୟନ୍ତ କରୁଛୁ। ଆମକୁ ଖାଲି ଲଲିପପ୍ ଦେଇକି ସେ ଶିଖେଇକିରି ଖାଲି ଛାଡ଼ି ଦେଇଛି ସିନା, ଆଜି ପର୍ଯ୍ୟନ୍ତ କୋ କାମ ଆମର ପୂରଣ କରିନନ୍ତି। ଆମର 8 ଗୋଟି ଦାବି ଆମର ପୂରଣ ଯଦିନ ହେବ, ଆମେ ସେଦିନ କାର୍ଯ୍ୟରେ ଉପସ୍ଥିତ ହେବୁ। ଯଦି ସେ କରୁନାହାନ୍ତି, ଆମେ ସେ ପର୍ଯ୍ୟନ୍ତ ଆମର କେନ୍ଦ୍ରମାନଙ୍କର ଆଉ ବନ୍ଦ ରହିବ, କୌଣସି କାମ ଆମେ କରିବୁ ନାହିଁ, ଆନ୍ଦୋଳନ ଜାରି ରହିବ।
ଗୁଣପୁର ସୁନୀଲ କୁମାର ସାବତଙ୍କ ରିପୋର୍ଟ, କ୍ରାଇମ୍ 9 ନ୍ୟୁଜ୍।